Hi guys, welcome to new vlog our Prakash Mallick daily life. ଚାଲନ୍ତୁ ଆମେ ଆଜି ବୁଲିଯିବା। ଆମର ଗୋଟେ ଛୋଟ ପାର୍କ ଅଛି, ସେ ପାର୍କରେ ମୟୂର ମାନେ ବୁଲିବାକୁ ଆସୁଛନ୍ତି। ପାର୍କଟା ଗଛ ଫୁଲ ଫଳର ପୁରା ଭର୍ତ୍ତି ହେଇଛି। ଚାଲନ୍ତୁ ଦେଖିବାକୁ ଯିବା, ଆସନ୍ତୁ ଦେଖିବାକୁ ଯିବା। ଅଲରେଡି ମୁଁ ସେ ଜାଗାକୁ ଆସିଯାଇଛି, ଚାଲନ୍ତୁ ଦେଖାଉଛି। ପୁରା ଫୁଲ ବଢିଆ ବଢିଆ ଲାଲ ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି ଫୁଲ ଗଛ ଗୁଡା। ଏଇ ଦେଖ ସେଇ ଫୁଲ ଗଛ ଗୁଡା, ଫୁଲ ଗୁଡା ମସ୍ତ ହେଇଛି। ସେପଟର ଆମ କମ୍ପାନୀ ଦେଖ, କମ୍ପାନୀଟା ସେପଟର। ମୁଁ ଖାଇ ପିଇ ସାରିଲିନି, ଖାଇ ପିଇ ରେଡି ହେଇକି ଅଛି। ଟାଇମ୍ 9ଟା ହେନେ ଯିମି। ଟାଇମ୍ ଟିକେ ମିଳିଲା ତ ଭାବିଲି ଟିକେ ବ୍ଲଗ୍ କରିଦେବା ଟିକେ। ଦେଖ ମସ୍ତ ପ୍ଲେସ୍, ପୁରା ମସ୍ତ ଲାଗୁଛି। ଏଇ ଯୋଉ ଅଛି ସେପଟରେ ବସିବା ପାଇଁ, 4ଟା ବେଳେ ଆସି ବସିବା ପାଇଁ ଯୋଉ ଏରିଆ ଦେଖୁଛ ନା, ଠିକ 4ଟା 5ଟା ହେଲେ ମୟୂର ମାନେ ସେପଟରେ ଅଛନ୍ତି, ମୟୂର ମାନେ ଆସି ବୁଲିବେ। ନିଶ୍ଚୟ ତମକୁ ଦେଖୁଛି, ନିଶ୍ଚୟ ଦେଖୁଛି, ମୟୂର ଦେଖୁଛି। ସେପଟର କମ୍ପାନୀ ଏଠି ପୁରା ଏରିଆ ପୁରା କମ୍ପାନୀ ମାନେ ଜାଗା ଦେଖୁଛ, ମସ୍ତ ଲାଗୁଛି ଜାଗା ଗୁଡ଼ା। ଗଛ ବି ବଢିଆ ଗଛ ସବୁ ଲାଗିଛି ଗଛ। ଏଇଠି ଆମେ ଯଦି ସଣ୍ଡେ ସଣ୍ଡେ ଛୁଟି ମିଳିବ, ଏଇଠି ସେ ରୋଡରେ କ୍ରିକେଟ ଖେଳୁ, ମସ୍ତ ଖେଳିବାକୁ। ଦେଖୁଛ ଗଛ ତ ଗଛ ମସ୍ତ ହେଇଛି, ଫୁଲ ଗଛ ଗୁଡ଼ା। ଦେଖ ଦି ସାଇଡରେ ପୁରା ଗଛ ଲାଗିଛି, ପୁରା ବ୍ୟୁଟିଫୁଲ ଲାଗୁଛି। ଦି ସାଇଡରେ ଗଛ ମସ୍ତ ଲାଗୁଛି, ଦି ସାଇଡରେ ଗଛ ଲାଗିଛି ନା, ଫୁଲ ବି ବଢିଆ ବଢିଆ ଫୁଲ ସବୁ ଫୁଟିଛି, ବଢିଆ ଲାଗୁଛି। ଦେଖ ଫୁଲ, ଦେଖ ଫୁଲ ପୁରା ମସ୍ତ ଦେଖାଯାଉଛି, ଫୁଲ ସବୁ। ମସ୍ତ ଲାଗୁଛି ଫୁଲ ଗୁଡା। ଏଇ ଶୁଣି ସକାଳ ସକାଳ ମୟୂର ମାନେ ଆସିବେନି, ଠିକ 4ଟା ଖଣ୍ଡେ ପବନ ଦେନେ ମୟୂର ଆସିବେ। ସେଇ ଯୋଉ ଦେଖା ଦେଖୁଛ ନା, ଏଇ ଯୋଉ ଆମ ନଡିଆ ଅଛି, ସେ ନଡିଆ ଗଛରେ ଅଛନ୍ତି। ଠିକ 4ଟା ହେନା ସେ ଏପଟେ ଏରିଆରେ ବୁଲିବେ। ଏଇପଟେ ଦେଖୁଛ ରୋଡ ସବୁ ବୁଲିବେ, ସେପଟରେ ବୁଲିବେ ସବୁ ଆସିକି। ଆଜି ଆପଣମାନଙ୍କୁ ଗୋଟେ ଭଲ ଓଡ଼ିଆରୁ ତାମିଲ କେମିତି ଶିଖିବା ସେଟା ଗୋଟେ ଦ୍ୱିପଦ କହୁଛି ଆଜି। ଆମର ଯୋଉଟା ଆମର ଓଡ଼ିଆରେ କୁହନ୍ତି ନମସ୍କାର ବା ପ୍ରଣାମ କୁହନ୍ତି, ସେଟା ତାମିଲରେ କୁହନ୍ତି ୱଣକମ୍। ଆଉ ଆମର କୁହନ୍ତି ଯୋଉ ଆମର ଆପଣ, ତାମିଲରେ କୁହନ୍ତି ନିଙ୍ଗେ, ଆଉ ତମେ ନି। ଏଟା ହଉଛି ରେସପେକ୍ଟ। ଆମେ ଛୋଟ ପିଲାମାନେ କହିବା, ଛୋଟ ପିଲା କ'ଣ ଆସ, ବଡ଼ ପିଲା ଆସନ୍ତୁ ଏମିତି ଡାକିବା ନା ନାହିଁ, ସେରକମ। ଛୋଟ ପିଲା କହିବା ୱା, ବଡ଼ ମାନେ ରେସପେକ୍ଟ ଦେଖିବା ୱାଙ୍ଗେ ଆନା, ୱାଙ୍ଗେ ସାର୍, ଏମିତି ଡାକିବା। ଆଉ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଆଗକୁ ଆଉ ତାମିଲ ମୁଁ ତମକୁ ଶିଖେଇମି, ଯେଉଁମାନେ ଶିଖିନଥିବେ ବା ବୁଝୁଥିବେ କହିପାରୁନଥିବେ କେମିତି କହିବେ ପ୍ରୋସେସିଂରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇମି। ଏଇ କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଭଲ ଲାଗିଲା, ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନେକ୍ସଟ ଭିଡ଼ିଓ ପାଇଁ ଆପଣ। ଆଉ ତ ଟାଇମ୍ ହେଇଗଲାଣି, ଚାଲ ଯିବା ଆଜି ରୁମ୍କୁ ଯିବା। ଠିକ୍ 4ଟା ଖଣ୍ଡେ ବେଳେ ମୁଁ ଆସିମି, ଆସିକି ଏଠି ମୟୂର ବୁଲୁଥିବେ, ତମକୁ ଆପଣଙ୍କୁ ନିଶ୍ଚିତ ଦେଖେଇମି। ଚାଲନ୍ତୁ ଟାଇମ୍ ହେଇଗଲାଣି, ଯିବା ରୁମ୍କୁ ଯିବା ଚାଲ। ମସ୍ତ ଲାଗୁଛି ଏଠି ପୁରା, ଗରମ ବି ଏତେ ଲାଗୁନି, ଥଣ୍ଡା ବି ଏତେ ଲାଗୁନି, ପୁରା ପାହାଡ଼ିଆ ଏରିଆ, ମସ୍ତ ଲାଗୁଛି। ପାହାଡ଼ିଆ ଏରିଆ ମସ୍ତ ଲାଗୁଛି, ଥଣ୍ଡା ଲାଗୁନି, ଏତେ ଗରମ ଲାଗୁନି, ପୁରା ମିଡ଼ିୟମ୍ ରହିଛି, ପୁରା କୁଲ୍। ଗଛ ଫୁଲ ଗଛଟା ମସ୍ତ। ଏଠି ମାନେ ମାଟି ଏମିତି, ମାନେ ତମେ ଏଠି ଗଛ ଡାଳ କାଟିକି ଆଣି ପୋତିଦେବ, ସେ ଡାଳରେ ବି ଗଛ ଉଠିଯିବ। ଆମ ଆଡ଼େ ଡାଳ କାଟିଲେ ହବନି। ଏଠି ମାଟି ମାନେ ଲାଲ ମାଟି ନା, ମସ୍ତ ଦେଖାଯାଉଛି ମାଟି ଗୁଡ଼ା। ଏଇଟା ହଉଛି ଆମ କମ୍ପାନୀ ନା, ରୁମ୍ ପଛପଟରେ ଅଛି ରୁମ୍। ଏଇଟା ହଉଛି ଆମ ରୁମ୍। ମା ସକାଳୁ ଉଠି ଖାଇବା ଫାଇବା ବନେଇ ଭଜା ଆଉ ହଉଛି ଆମ ଡାଲି, ଇଏ ହଉଛି ଆମର ହଉଛି କଣ କହନ୍ତି ଆଳୁ ଚୋଖା, ତାପରେ ଡାଲି ବନେଇ ଦେଇଛି ମୁଁ ସକାଳୁ ଉଠି ଡାଲି।
ଡାଲି ଭାତ ରେଡ଼ି କରି ମୁଁ ଖାଇସାରିଲିଣି। ଖାଇସାରି ଟିକେ ରେଷ୍ଟ କରୁଛି, ବୁଲୁଛି। ସେପଟେ ନେଉଆ ଗଛ, ସେପଟେ ରହୁଛି ଆମର ଲେମ୍ବୁ ଗଛ, କଦଳୀ, ବଢ଼ିଆ କଦଳୀ। ଏଟା କଞ୍ଚା କଦଳୀ, ପାଚିଲା କଦଳୀ ମୁଁ ଜାଣିନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ବଢ଼ିନେ ଜଣା ପଡ଼ିବ। ଏଇ ଯୋଉ ଜିନିଷଟା ବନା ହେଇଛି ଏ ପକ୍କାର, ଆମ ସେପଟେ ତ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ଏଇଟା ହଉଛି ୟାର କାମ ହଉଛି ଏଇଠି ଯୋଉ ସ୍ଲିପିଂ ଟାଇପ୍ର ହେଇଛି ନା, ସ୍ଲିପିଂ ଟାଇପ୍ର। ଏଇଟା ଆମର ଯୋଉ ଡ୍ରେସଟା ଧୁଆଯିବ, ଧୋଇ ସାରିଲା ପରେ ଯୋଉ ସର୍ଫ ପାଣିଟା ତଳକୁ ପଡ଼ିଯିବ। ଦେଖୁଛ ଡିଜାଇନ, ଦେଖ ପଟ ଡିଜାଇନଟା ଏଇଭଳିଆ। ଇଏ ହଉଛି ଲେମ୍ବୁ ଗଛ, ଲେମ୍ବୁ ତ ହେଇନାହିଁ ତ। ଡାବ ଦେଖ, ଡାବ ପ୍ରବଳ ଡାବ ହେଇଛି, ପୁରା ପାଖ ଡାବ, ପ୍ରବଳ ଡାବ ହେଇଛି। ଡାବ ପୁରା ପାଖ ଡାବ, ମସ୍ତ ଡାବ। ମାନେ ଗୋଟେ ଗୋଟେ ଡାବର ଲିଟର ଲିଟର ପାଣି ବାହାରିଲା ଲାଗୁଛି। ତ କେବେ ଦେଖି ନାହିଁ। ଡାବ ବଢିଆ ବଢିଆ ଡାବ ସବୁ, ଲିଟର ଲିଟର ପାଣି ବାହାରିବ ଗୋଟେ ଗୋଟେ ଡାବର ସବୁ। ଏଇଟା ହଉଛି ଆମ କମ୍ପାନୀ। நான் சாப்பிட எடுத்துட்டு போவீங்களா? நான் வருவா? சரி வரேன்। ଏବେ ଆମେ ଯାଉଛୁ ଖାଇବା ଆଣିବା ନେଇ। ମୋର ତ ନୁହେଁ, ଏ ଯୋଉ ଅଙ୍କଲ ଖାଇବା ଆଣିବା ଯାଉଛନ୍ତି। ମୋ କମ୍ପାନୀ ଲୁନା ମସ୍ତ ଲାଗୁଛି ଚଲେଇବା ପାଇଁ। இப்போ நானும் அங்கிள் சாப்பாடு எடுத்துட்டு போகணும். அந்த கம்பெனியில் சாப்பாடு இருக்கு எடுத்துட்டு வந்து சாப்பிட்டு கரெக்டாக 9 மணி ஷிஃப்ட்டுக்கு போகணும். ଏଇଟା ସେଇ ପାର୍କ। ଇଏ ହେଉଛି ନୂଆ ପ୍ଲାଣ୍ଟ ବନା ଚାଲିଛି। କାମ ସରିଲା ବେଳକୁ 10-20 ଦିନ ଭିତରେ କାମ ସରିଯିବ। ରେଡ଼ି ହେଲାଣି, ସିମେଣ୍ଟ କଂକ୍ରିଟ୍ ହେଇଯାଇଛି, ଖାଲି ପ୍ଲାଷ୍ଟର ହବ। ପ୍ଲାଷ୍ଟର ହେଇସାରିଲା ପରେ ଉପରେ ସିଟ୍ ଲାଗିଯିବ। ସିଟ୍ ଲାଗିଲା କପଡ଼ା କାମ କମ୍ପ୍ଲିଟ୍। କୁଲର ଫିଟିଂ ହବ। ସବୁ ସରିଲା ପରେ ଆମର ଏଠି ଏଟା ତ ମାନେ ଗୁଡାଉନ୍ ହବ। ସେପଟଟା ପ୍ଲାଣ୍ଟ ହଉଛି, ସେପଟରୁ ସେଠି ପ୍ଲାଣ୍ଟ ଆସେ। ପ୍ଲାଣ୍ଟ ବୁଲିଯିବା ଭିତରୁ କେମିତି ଅଛି। ଇଏ ହଉଛି ପ୍ଲାଣ୍ଟ ଦେଖ, କାନ୍ଥ ୱାଲ୍ରେ ବି ଟାଇଲ୍ ଲାଗିଯାଇଛି ପ୍ଲାଣ୍ଟର। ଏଇଟା ହଉଛି ପ୍ଲାଣ୍ଟ। ୟା ଭିତରେ 22ଟା ମେସିନ୍ ପଡ଼ିବ। ଉପରେ ସେ ସିଲିଂ ଫିଟିଂ ହବ, ସିଲିଂ ସବୁ ମାନେ ଗରମଟା ଅଧିକା ହବ ନା। ସିଲିଂ ଫିଟିଂ ସରିଲା ପରେ ଆମର କୁଲରଟା ଲାଗିବ। ପ୍ଲାଣ୍ଟ ବଡ଼ ପ୍ଲାଣ୍ଟରେ। ମୁଁ ଏବେ ହେଠି ଅଛି, ମୁଁ ଏଠିକି ଆସିବି କାମ କମ୍ପ୍ଲିଟ୍ ସରିଲା ପରେ। ବୁଝ, ବଢ଼ିଆ ପ୍ଲାଣ୍ଟ। 22ଟା ମେସିନ୍ ପଡ଼ିବ ଗୋଟେ ଜାଗାର। ପିଲାମାନେ ପୁରା ଡ୍ୟୁଟି କରିବେ, ମସ୍ତ ଲାଗିବ। କୁଲର ଫିଟିଂ ସରିଲା ପୁରା କୁଲ୍ ଲାଗିବ। କାନ୍ଥ ପୁରା ବି ଟାଇଲ୍ ପଡ଼ିଛି, କାନ୍ଥ ସବୁ ମସ୍ତ ଫିଟିଂ ପୁରା ମସ୍ତ ହେଇଛି। ଶ୍ରାବଣୀ ସଲାନି କାଇଁ ଦିବାନା ତୁ ହେଲି, ଭଲ ପାଇଛେ ବୋଲି ତୁ ହେଲି। ଆମର ଏଠି ଗୋଟେ ନୂଆ କମ୍ପାନୀ ପ୍ଲାଣ୍ଟ ବନା ଚାଲିଛି। 10-20 ଦିନ ଭିତରେ ପ୍ଲାଣ୍ଟ ରେଡି ହେଇଯିବ। ଏଠି ଆମର 22ଟା ମେସିନ୍ ଆସିବାକୁ ଯାଉଛି। ଚାଲନ୍ତୁ ଭିତରେ ଯାଇ ବୁଲି ଦେଖିବା କେମିତି ବନା କାମ ଚାଲିଛି। କାମ ଷ୍ଟାର୍ଟ ଚାଲିଛି। 10-20 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ ଲାଗୁଛି। ଏଠି କାମ କମ୍ପ୍ଲିଟ୍ ସରିଲା ପରେ ମୁଁ ଏବେ ସେଠି ଅଛି ନା, କାମ ସରିଲା ପରେ ମୁଁ ଏ ଜାଗାକୁ ପଳେଇ ଆସିବି। ଦେଖନ୍ତୁ ମୟୂର, ଦେଖନ୍ତୁ ମୟୂର କେଡ଼େ କେଡ଼େ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଏ ଗୋଟେ ମୟୂର ଅଛି, କିନ୍ତୁ ଆଉ କାହିଁ ଦେଖା ହଉନାହାନ୍ତି। କିନ୍ତୁ ଏଠି ପ୍ରାୟ 10, 20, 30 ଲେଖା ମୟୂର ଲେଖା ଅଛି। ଏ ଗୋଟିଏ ମୟୂର ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ ମୟୂର ଦେଖନ୍ତୁ, କହିଥିଲି ମୟୂର ଦେଖିବ ମୁଁ 4ଟା ବେଳେ। ମୟୂର ଦେଖ। ଏଇ ମୟୂର ମସ୍ତ ଲାଗୁଛି, ଦେଖ ତା ନାଞ୍ଜକୁ ଦେଖ, କଲର ମସ୍ତ କଲର।